ଖୋଜିଛି କାହାକୁ?
ପାଞ୍ଚ ଥର ତିନି ଥର ଆପଣଙ୍କ କତିକି ଗଲା ପରେ ଏପର୍ଯ୍ୟନ୍ତ ଗୋଟେ ଜିନିଷର କୌଣସି ପାଣି ମୁନ୍ଦେ ପାଉନାହାନ୍ତି ଲୋକ।
କୋଉ କଥା?
ଦେଖନ୍ତୁ ସାଇରେ ଯାଇ।
ପାଣି ମୁଣ୍ଡ ପାଇବା ପାଇଁ ଏମିତି ରାତାରାତି ବ୍ୟବସ୍ଥା କର।
ରାତାରାତି ନୁହଁ, ରାତାରାତି ନୁହଁ, ପାଞ୍ଚ ଥର ତିନି ଥର ଗଲା ପରେ ଆପଣଙ୍କୁ କୁହାହେଇଛି ଯୋଉ କଥା, କୋଉ କାମଟେ କରିଛନ୍ତି ଆପଣ?
ଦୟାକରି ଶୁଣ, ଯାହାର ଯାହା ଅଭିଯୋଗ ଅଛି ଧୀରେ ଧୀରେ। ଏ ତୋର ଏଇ 5 ବର୍ଷ ଭିତରେ ଆବଶ୍ୟକତା ପଡ଼ିନି ନା କୌଣସି କଥା ମୁଁ ଆଉ ଶୁଣିନି। ଏ ରହ, ଏ ତୋ କଥା ଥାନା ହଉ ଆଉ କଣ ହଉ, କଥା ଶୁଣାଯାଇ।
ତାରି କଥା ଶୁଣିଛନ୍ତି, ସେ ଚୁପ୍ ହେଇ ବସି। ଯାହା କଥା ଶୁଣିନାହାନ୍ତି, ସେ କାହିଁ ଚୁପ୍ ହେଇ ବସି?
ନା, କାହିଁକି ଆସିଛ? କାହିଁକି ଆସିଛି ମାନେ
ଏମିତି କରେ କଣ?
କଣ ଏଇଟା ଏ ପ୍ରକାର କଥା କୁହାଯାଏ?
କାହିଁକି କହୁଛନ୍ତି ଆପଣ ସେଟା ଚିନ୍ତା କରୁନାହାନ୍ତି?
କାହିଁକି?
କାହିଁକି କହିଲେ? ନା, କାହିଁକି ସେ କଥାଟା କୁହାଗଲା? ଆମେ କହୁଛୁ ବର୍ତ୍ତମାନ ୱାର୍ଡର ବର୍ତ୍ତମାନ କାମ ଯେ ଆପଣଙ୍କ କତିକି ପାଞ୍ଚ ଥର ତିନି ଥର ଗଲା ପରେ ଆପଣ କାହିଁକି ସିଦ୍ଧାନ୍ତ ନେଲେନି?
କୋଉ ୱାର୍ଡ? 9 ନମ୍ବର, 10 ନମ୍ବର ଯୋଉ ପାଣି।
9 ନମ୍ବର ୱାର୍ଡ କଥା ତମେ ବସ ବସିକି।
ସମସ୍ୟା ମୁଁ ଦୂର କରିଦେବି।
କୋଉ ଦିନ କରିବେ? ଇଲେକ୍ସନ ପରେ କରିବେ? ଇଲେକ୍ସନ ପରେ କରିବେ?
କଣ କହିଲ ମାନେ ସବୁ ଜିନିଷ ଆମେ ପକେଟ ଭିତରେ ପୁରେଇଛୁ, ଦେଇଦେବୁ। କଥାବାର୍ତ୍ତାଟା ଯେମିତି ଶାଳୀନତା ସହିତ କଥା କୁହାଯାଏ।
ଆପଣ ନିଜକୁ ନିଜେ ଖରାପ କରୁଛନ୍ତି।
କିଏ?
5ଥର 3ଥର
ବହୁତ ଜିନିଷ ହେଇପାରେ, ବହୁତ ଜିନିଷ ହେଇପାରେ ନା, ସେଟା ବୁଝିବା ଦରକାର। ତମେ ଯାହା କହିବ ସବୁ ହେଇଯିବ ବୋଲି କିଛି ମାନେ ନାହିଁ। ଆରେ ଭାଇ, କିଏ ଜାଣିନାହିଁ ପାଣି ପାଇପ୍ ଲାଇନର ସମସ୍ୟା? ସେଟା ପଞ୍ଚାୟତକୁ ସେଇ ଢଙ୍ଗରେ ପଇସା ମଧ୍ୟ ଆସିପାରି ନାହିଁ। ଆମେ କରିଦେବୁ। ମୁଁ କ'ଣ ମୋର ଏଠି ମୁଁ ଏଠି କ'ଣ ବିଶ୍ୱକର୍ମା? ଯୋଉ ସରକାର ବ୍ୟବସ୍ଥା କରିଲେ।